ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜିର ସକାଳର ଭ୍ୟୁ ଟିକେ ଦେଖିଦିଅନ୍ତୁ। ତାପରେ ମୋ ଦେହ ବି ତ ଭଲ ନାହିଁ, ଆଜି ବହୁତ ଜୋରେ ବି ବର୍ଷା ହେଉଛି ଆଉ ଦିନସାରା କ'ଣ କରିବି କ'ଣ ନାହିଁ ଠିକ୍ ବି ନାହିଁ। ଦେହଟା ଯେହେତୁ ଭଲ ଲାଗୁନି, କିଛି ବି ଭଲ ଲାଗୁନି, ତଥାପି ଯାହା ବି ଯାହା କରିବି ଭିଡ଼ିଓରେ ଜଣେଇବି ଆପଣମାନଙ୍କୁ।
ସାଙ୍ଗମାନେ, ମୁଁ ଯାଇନି ଦୋକାନ, ଦେହ ମୋର ବହୁତ ଖରାପ ଅଛି, ଦେଖିପାରୁଥିବେ। ଆଉ ମୁଁ ସନ୍ଧ୍ୟା ମାନେ 6ଟା ପାଖାପାଖି ହେଇଗଲାଣି, ଘର ଦୁଆର ବନ୍ଧରେ ବସିକିରି ଦୁଆରେ ପାହାଚ ଉପରେ ବସିଛି। ଦେଖନ୍ତୁ, ଏଠି ବସିକି ମୁଁ ଟିକେ ଚା ପିଉଛି। ଚା ଟିକେ ପିଉଛି କାହିଁକିନା ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି, ଭଲ ଲାଗୁନି କିଛି। ଦିନଟା ଯାକ ଯାହା ଯେମିତି ଗଲା, ମୁଣ୍ଡ ଜୋରସୋରେ ବିନ୍ଧା ହେଉଛି। ମୋତେ କମ୍ ସମୟରେ ଥଣ୍ଡା ବହୁତ ଧରିଯାଏ, ତ ମୋତେ ଥଣ୍ଡା ହେଇଯାଇଛି ସେଥିପାଇଁ ବହୁତ ଜୋରେ, ଆଉ ଭଲ ଲାଗୁନି ଦିନସାରା। ତ ମୁଁ ଚାଟା ପିଉଛି, ପରେ ଆମେ ଆଉ କଥା ହେବା ମୁଁ କ'ଣ କରୁଛି ନାହିଁ। ମୋତେ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ବହୁତ କଷ୍ଟରେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଘର କାମ, ଦୋକାନ କାମ ସବୁ ସମ୍ଭାଳିକିରି ସମୟ ମୋତେ ଜମା ବି ମିଳୁନାହିଁ, ଯାହାଫଳରେ ବହୁତ ମାନେ ପ୍ରେସର୍ ପଡ଼ୁଛି ମୋତେ, ସେଥିପାଇଁ ମୋ ଦେହ ଖରାପ ହେଇଯାଉଛି। ମାନେ ଦୋକାନ ଯାଉଛି, ଘର ସବୁ ଦେଖିଲା ଭିତରେ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଟିକେ ଭଲ ପାଇବା କମ୍ କରୁଛନ୍ତି, ସେଥିପାଇଁ ମୋ ବହୁତ ମନ ବହୁତ ଦୁଃଖ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ସବୁ ଦେଖନ୍ତୁ। ଆଉ ଯଦି ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଆପଣମାନେ ଯାହା କହିବେ ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବି।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା 6:30, 6ଟା, 6:30 ପାଖାପାଖି କେମିତିଆ ବର୍ଷା, ଆଉ ବର୍ଷାରେ ମିକି କେମିତି ହେଉଛି ଦେଖନ୍ତୁ। ତା ଇଚ୍ଛା ହେଉଛି ସେ ବର୍ଷା ଭିତରକୁ ପଳାନ୍ତା, ବର୍ଷାରେ ଓଦା ହେଇଯାଆନ୍ତା। ତ ବର୍ଷା ପାଗରେ ଯେହେତୁ ମୋ ଦେହ ଭଲ ନାହିଁ, କିଛି ଭଲ ଲାଗୁନି ପାଟିକୁ ଖାଇବା ପାଇଁ, ଭାବିଲି ଆଜି ଟିକେ ଦେଶୀ ଷ୍ଟାଇଲରେ ଅଣ୍ଡା ଝୋଳ କରିବି ଆଉ ଭାତ, ଉଷୁନା ଭାତ ଗରମ ଗରମ ଖାଇବି। ତ ମୁଁ ଏଠି ତେଲ ବସେଇକି, କଡ଼େଇ ବସେଇକି ତେଲ ପକାଇ ଦେଇଛି, ଜିରା ଟିକେ ଫୁଟେଇ ଦେଇଛି। ତା ଦେହରେ ସିଝା ଆଳୁକୁ ଏପଟ ସେପଟ କରିକି ଟିକେ ଭାଜିଦେବି। ୟା ଦେହରେ ସିଝା ଅଣ୍ଡା ବି 4ଟା ନେଇଥିଲି ମୁଁ, ତ ୟାକୁ ବି ଏପଟ ସେପଟ କରି ଭାଜିଦେବି। ଆଉ ଖାଲି ଏମିତି ଭାଜନ୍ତିନି, ସେଥିପାଇଁକା ଟିକେ ଲୁଣ, ଟିକେ ହଳଦୀ ପକାଇକି ୟାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିକି ଭାଜିକି ପ୍ଲେଟ୍କୁ ବାହାର କରିଦେବା। ତାପରେ ଏଠି ତେଲ ପକାଇଦେବା। ତାପରେ ଟିକେ ନାକୁ ଜିରା ଫୁଟେଇବା। ମୋତେ ଟିକେ ସୋରିଷ ଭଲ ଲାଗେନି, ଜିରା ଆଉ ଜିରା ଟିକେ ଫୁଟେଇଦେଲି। ତ ୟା ପରେ ମୁଁ ସବୁ ବାଟିକି ରଖିଛି ମସଲା। ଗୋଟେ କଞ୍ଚା ଲଙ୍କା ଦେଲି, ବାକି ବଟା ମସଲା ଦେଲି। ବଟା ମସଲାରେ ମୁଁ ଅଦା, ଜିରା ଆଉ ରସୁଣ, ପିଆଜ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ଆଉ ଟମାଟୋ ଗୋଟେ କାଟିକି ନେଇକି ମାନେ ମସଲା ବନେଇ ଦେଇଛି। ତାପରେ ଟିକିଏ ନାଲି ଲଙ୍କା ଗୁଣ୍ଡ, ତାପରେ ଖଡ଼ଗପୁର ମସଲା ଗୁଣ୍ଡ, ତାପରେ ଚିକେନ୍ ମସଲା ଗୁଣ୍ଡ, ଟିକେ ଟିକେ ପାଣି ଦେଇକି ଏପଟ ସେପଟ ଏପଟ ସେପଟ କରିବା। ଟିକେ ହଳଦୀ ଗୁଣ୍ଡ ଦେବା, ପୁଣି ଏପଟ ସେପଟ କରିକି ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ ଢାଙ୍କୁଣୀ ଘୋଡ଼େଇକି ଦେଖନ୍ତୁ ମୁଁ କେତେ ବଢ଼ିଆ ମସଲା କଷି ହେଇଯାଇଛି। ତାପରେ ଯେଉଁ ଅଣ୍ଡା ଆଉ ଆଳୁକୁ ଭାଜିକି ରଖା ହେଇଥିଲା, ତାକୁ ଟିକେ ପକାଇକି ଏପଟ ସେପଟ କରିଦେବା। ତାପରେ ଟିକେ ଲୁଣ ଦେଇଦେବା, ଆଉ ଟିକେ ଏପଟ ସେପଟ ଏପଟ ସେପଟ କରିଦେବା। ତାପରେ ଟିକେ ପାଣି ଦେବା, ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ ଢାଙ୍କୁଣୀ କିଛି ସମୟ ବାହାର କରିଦେବା, ପୁଣି ଏମିତି ଏପଟ ସେପଟ ଏପଟ ସେପଟ କରିବା। ଏମିତି କିଛି ସମୟ କଲା ପରେ ଝୋଳ ପାଇଁ ପାଣି ଦେଇଦେବା। ଝୋଳ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ ହେଲା ପରେ କିଛି ସମୟ ପରେ ତାପରେ ଢାଙ୍କୁଣୀ ବାହାର କରିବା। ଏଥିରେ ଆମେ ଗରମ ମସଲା ଦେଇଦେବା। ଆମର ବର୍ତ୍ତମାନ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ପୁରା ଗରମା ଗରମ ଦେଶୀ ଷ୍ଟାଇଲରେ ଅଣ୍ଡା ଝୋଳ। ତ ଚାଲନ୍ତୁ ଖାଇବା। ତ ଏବେ ଅଣ୍ଡା ଝୋଳ ବଢ଼ା ହେଇଯାଇଛି ଆମର, ଦେଖିପାରୁଥିବେ ଦେଶୀ ଷ୍ଟାଇଲରେ ଅଣ୍ଡା ଝୋଳ, ଅଣ୍ଡା ଆମଲେଟ୍ ଆଉ ଟିକେ ନାକୁ ସକାଳର ତରକାରୀ ଥିଲା। ତ ସାଙ୍ଗମାନେ, ଅଣ୍ଡା ତରକାରୀ ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଅଣ୍ଡା ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆମେ ତ ଖାଇ ପିଇକି ଶୋଇବାକୁ ପଳେଇ ଆସିଲୁଣି ବହୁତ ଖୁସିରେ ବି।
ଶାନ୍ତିରେ ବି ଭାତଟା ଆମର ଆଜି ପଳେଇଛି ମା ପୁଅର। ଆମେ ବର୍ତ୍ତମାନ ଶୋଇବାକୁ ଆସିଲୁ। ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ଆଉ ଭିଡ଼ିଓ ଶେଷରେ ଏତିକି କହିବି, ଭିଡ଼ିଓଟାରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଯାହା ବି କିଛି ଜାଣିବାକୁ ଚାହୁଁଛନ୍ତି କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, good night, love you, bye bye.